ଆକ୍ଚୁଆଲି ଆମର ଏଠି ନେକ୍ସଟ ଲେଭେଲ୍ ମାନେ କୌଣସି ଡିସପ୍ଲେ ପିଡ଼ିଓ ତ ରିପେୟାର ହେଉଛି ବହୁତ କମ୍ ପ୍ରାଇସ୍ରେ। ସେଠି କୌଣସି ମୁଁ ମାନେ ପ୍ରଫିଟ୍ ମୋ ଡିସପ୍ଲେ ରଖୁନାହିଁ। ସେକେଣ୍ଡ ଥିଙ୍ଗ ହେଲା ଟୋଟାଲ୍ ମଦର ବୋର୍ଡ଼ ଉପରେ all Android phone, One Plus, Samsung, MI, all Android phone ଯଦି ମଦର ବୋର୍ଡ଼ ପ୍ରୋବ୍ଲେମ୍ ହେଉଛି, audio problem, mic problem, service centre ଗଲା ପରେ ଭାଇ ମୋ କ୍ୟାମେରା ଆସୁନି, ମୋବାଇଲ୍ ଅନ୍ ହେଉନି, ରିଷ୍ଟାର୍ଟ ହେଉଛି, ବ୍ଲିଙ୍କ ହେଉଛି, ଏନି ମଡ଼େଲ୍ ସଲ୍ୟୁସନ୍ ଏଠି ହେଇପାରିବ ସଲ୍ଭ।
ଯଦି ଜଣଙ୍କର ମଦର ବୋର୍ଡ଼ ପ୍ରୋବ୍ଲେମ୍ ଅଛି, ତ କେତେ ଦିନରେ ସଲ୍ୟୁସନ୍ ଦେଉଛନ୍ତି?
ଆଜ୍ଞା। ମଦରବୋର୍ଡ଼ର ଆଣ୍ଡ୍ରଏଡ଼୍ ପ୍ରୋବ୍ଲେମ୍ 2 ଘଣ୍ଟା, 1 ଆୱାର, 2 ଆୱାର ଭିତରେ ହେଇଯାଉଛି। କାହିଁକି ନା କାହିଁକି ମୁଁ ସେମିତି ତ କିଛି କହିପାରିବିନି। ପବ୍ଲିକ୍ ଦେଖିବେ, ପୁଣି ସାଇଡ଼୍ରେ ବି କମେଣ୍ଟ ବି କରିବେ। ମୁଁ ସେ ଦୋକାନକୁ ଯାଇଥିଲି, ମୋର 7 ଦିନ ଲାଗିଲା, 8 ଦିନ ଲାଗିଲା। ଷ୍ଟାର୍ଟିଂରୁ ମୋର ଲାଗିଛି, ତା ମାନେ ନିଏ ମୁଁ ମାନେ ଘଣ୍ଟା ଆଗରୁ ବହୁତ ଟାଇମ୍ ମୁଁ ଲୋକଙ୍କୁ ଇଏ କରିଦେଇଛି, ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ, 15 ଦିନ। ଏବେ ୱାନ୍ ଡେରେ ମୁଁ ସର୍ଭିସ୍ ଦେଇଦେଉଛି ବହୁତ କମ୍ ପ୍ରାଇସ୍ରେ ଆଜ୍ଞା, ଯେଉଁଟା ମାର୍କେଟରେ ବି ଦେଇପାରିବେନି। Starting 299 display price, repairing price. Location ହେଉଛି lane number 12, Bapuji Nagar, near Indian Bank.
କୌଣସି ଫୋନ୍ ଡ୍ୟାମେଜ୍ ହୁଏ ତ ଆପଣଙ୍କ ଷ୍ଟୋରରେ ରିପେୟାର ହେଇପାରୁଛି?
ସବୁ ଫୋନ୍ ହେଇପାରୁଛି। ଡ୍ୟାମେଜ୍ ହେଲେ, ଯଦି ଆପଣ ସି ବିଚ୍ରେ ଫୋନ୍ଟା ପଡ଼ିଗଲା ପାଣିରେ, ମଦରବୋର୍ଡ଼ ଡ୍ୟାମେଜ୍ ହେଇଗଲା, ତ ଆମର ତା CPU ଆଉ ଯେଉଁ ଚିପ୍ ରହୁଛି, ସେ ଦୁଇଟାକୁ ଆମେ ଅଲଗା ଫୋନ୍କୁ ଟ୍ରାନ୍ସଫର୍, ସରି, ପର୍ଟିକୁଲାର ସେଇ ଫୋନ୍କୁ ଅଲଗା ବୋର୍ଡ଼ ମାଧ୍ୟମରେ ଆମେ ଟ୍ରାନ୍ସଫର୍ କରିପାରୁଛୁ।
ଲିକ୍ୱିଡ଼ ପ୍ରୋବ୍ଲେମ୍ ମଧ୍ୟ ହୁଏ ଅଧିକାଂଶ?
ଲିକ୍ୱିଡ଼ ପ୍ରୋବ୍ଲେମ୍ ସବୁ A to Z problem sort out ହେଇଯାଉଛି ଏଠି।
ଭାଇ, ବର୍ତ୍ତମାନ ମାର୍କେଟରେ ନୂଆ ନୂଆ ଫୋନ୍ ଆସିଛି, ନୂଆ ନୂଆ ଟେକ୍ନୋଲୋଜିର, ସେସବୁ ଯେମିତି S20 Ultra, One ପ୍ଲସ୍ର ନୂଆ ନୂଆ ମଡେଲ।
ସବୁ ମଡ଼େଲ, ୱାନ୍ ପ୍ଲସ୍ର Qualcomm cluster mode, restart problem, mobile on ହେଉନି କାହାର, charging error, A to Z problem solve ହେଇପାରୁଛି।
ଆମର ଭାଇ କହୁଥିଲେ କି ଡିସପ୍ଲେ 339ରେ ରିପେୟାର କରିକି ଦେଉଛନ୍ତି।
ଆଜ୍ଞା।
ତ ଡିସପ୍ଲେ ସେମିତି କେଉଁ ଡିସପ୍ଲେ, ମାନେ ଅରିଜିନାଲ ନା କପି ନା ଡୁପ୍ଲିକେଟ୍ ନା କ'ଣ?
ଆପଣଙ୍କର ଓରିଜିନାଲ୍ ଡିସପ୍ଲେ ଆମେ ରିପେୟାର କରିଦେଉଛୁ।
କେତେ ଟଙ୍କା ଆସୁଛି?
ଆପଣଙ୍କର 399 ଭଳିଆ ଆସିଯିବ ଓରିଜିନାଲ୍ ଡିସପ୍ଲେ। ଡୁପ୍ଲିକେଟ୍ ଭାଇ ଏଥିପାଇଁ ଆମେ କରୁନୁ, କାହିଁକିନା ଡୁପ୍ଲିକେଟ୍ରେ କିଛିଟା ପ୍ରୋବ୍ଲେମ୍ ବି ଆସିପାରେ। ଯଦି ଆମେ ସବୁ ଓରିଜିନାଲ୍ ଉପରେ କାମ କରୁଛୁ, ଯିଏ ବି କଷ୍ଟମର୍ ବି ଆସୁଛନ୍ତି, ତାଙ୍କୁ ଆମେ ରେଫର୍ କରୁଛୁ କି ଆପଣ ଓରିଜିନାଲ୍ ଡିସପ୍ଲେ ବି ପକାନ୍ତୁ ବୋଲି, ଆଉ ଓରିଜିନାଲ୍ ପାର୍ଟସ୍ ବି ପକାନ୍ତୁ।
ଯେଉଁ ପାର୍ଟସ୍ ହଉ କି ଡିସପ୍ଲେ ହଉ ଆପଣ ପକାଉଛନ୍ତି, କଷ୍ଟମର ମାନଙ୍କର ୱାରେଣ୍ଟି ଗ୍ୟାରେଣ୍ଟି ସେମିତି କିଛି ରହୁଛି କି?
ଆଜ୍ଞା, ରହୁଛି।
କେତେ ଦିନ?
ଆପଣଙ୍କର ଆମେ ଦେଉଛୁ ଆମ ତରଫରୁ ତ 2 ମାସ ଭଳିଆ ୱାରେଣ୍ଟି ଦେଉଛୁ ପାର୍ଟସ୍ ଉପରେ। ତ ବ୍ୟାଟେରୀ ଉପରେ ବି ସେମିତି ରହୁଛି। ଡିସପ୍ଲେ ଉପରେ ଆମର ଗୋଟେ ମାସ ଭଳିଆ ଦେଉଛୁ।
ତ ଡିସପ୍ଲେ ଭାଙ୍ଗିଲେ କ'ଣ ନ୍ୟୁ ରିପେୟାର କରିକି?
ନା, ଡିସପ୍ଲେ ଭାଙ୍ଗିଲେ ଭାଇ ନାହିଁ। ଯଦି ଆପଣଙ୍କର ଅଟୋମେଟିକ୍ ଟଚ୍ କାମ କଲା କି ଲାଇନିଂ ଇସ୍ୟୁ ଆସିଯାଉଛି, ତ ସେଥିରେ ଆମେ ଡିସପ୍ଲେ ରିପେୟାର କରିକି ଦେଇଦେବୁ। ତ ଭାଙ୍ଗିଲେ ଭାଇ ଆମେ ରିପେୟାର କରୁନୁ।
ଆଜିକାଲି ଆପଣ ଯେମିତି କହିଲେ କି ଲାଇନିଂ ପ୍ରୋବ୍ଲେମ୍, ପ୍ରାୟ ମୋବାଇଲରେ ଗୋଟେ ଗାର ଟାଇପ୍ର ଆସୁଛି।
ଆଜ୍ଞା।
ତ ସେଇଟା କେମିତି ରିପେୟାର କରୁଛନ୍ତି? ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ?
ସେଇଟା ଭାଇ ଲାଇନିଂ ଇସ୍ୟୁ ଏଇନା ଟିକେ ଆମର ମେସିନ୍ ଆସିନି, ତ ସେ ତାପରେ ବି କାମ ଚାଲିଛି। ତ ସେ ମେସିନ୍ ଆଉ କିଛି ଦିନ ପରେ ଆସିଯିବ, ତ ଲାଇନିଂ ଇସ୍ୟୁ ବି ସିଏ ସଲ୍ଭ ହେଇଯିବ। ଲାଇନିଂ ଇସ୍ୟୁ ପାଇଁ ଏଇନା ଟିକେ କିଛି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଆସିନି। ମେସିନ୍ ଦରକାର ନା, ତ ମେସିନ୍ ପାଇଁ ସେଇଟା ଟିକେ ଇଏ ହେଇଯାଉଛି। ତ ଆପଣଙ୍କର ଆଇଫୋନ୍ରେ ଯେଉଁ ଡିସପ୍ଲେ ଆମର ଗ୍ରୀନ୍ ହେଇଯାଉଛି, ସେଗୁଡ଼ା ଆମେ ରିପେୟାର କରୁଛୁ। ଗ୍ରୀନ୍ ଯେଉଁ ହେଇଯାଉଛି, ଗ୍ରୀନ୍ ହେଇଯାଉଛି, ରେଡ଼୍ ହେଇଯାଉଛି, ସେଗୁଡ଼ା ଆମେ ରିପେୟାର କରିଦେଉଛୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।